ସୌମ୍ୟ ବାବୁ, ହାରଳ ବାବୁ ଏବଂ ଅନ୍ୟାନ୍ୟ ସମ୍ମାନୀୟ ଅତିଥି, ସଜ୍ଜନ ମଣ୍ଡଳୀ, ମଧୁବାବୁ ଯଦି ଭାରତ ରତ୍ନ ପାଆନ୍ତି, ମାନେ ମୁଁ କେତେ ଖୁସି ହେବି ଏକଥା ତ ଭାଷାରେ କହିହେବାର ନାହିଁ। ତାର କାରଣ, ଯେଉଁ ଓଡ଼ିଆମି କଥା ବେଳେବେଳେ କୁହାଯାଏ ଯେ ଆମେ ଓଡ଼ିଆ, ଏ ଚିନ୍ତାଧାରା, ଏ ଭାବନା ମନ ଭିତରେ କେତେ ଅଛି। ମୁଁ ଯେତେବେଳେ ମୋର ପିଲାଦିନ କଥା ମନେ ପଡ଼େ, କାଲି ଭଳିଆ ଆମର କଲିକତାରେ ଗୋଟେ ବହୁତ ବଡ଼ ଘର ଥିଲା, ବହୁତ ବଡ଼ ଘର। ଆମେ ସବୁ ଛୁଟି ହେଲେ ସେଠିକି ପଳଉ। ମୁଁ ସ୍କୁଲରେ ପଢ଼ୁଥାଏ। ଦିନେ 4ଟା ବେଳେ ଛାତରେ ବୁଲୁଛି, ହାତରେ ଗୋଟେ ଘଣ୍ଟା ପିନ୍ଧିଥିଲି। ପାଖ ଘର, କଲିକତାରେ ଘର ଗୁଡ଼ାକ ଲାଗି ଲାଗିକି ସବୁ ପୁରା। ପାଖ ଘରର ଜଣେ ପିଲା ଆସିକିରି କିଛି ସମୟ ତାଙ୍କ ଛାତରେ ବୁଲିକିରି ତାପରେ ମୋତେ ପଚାରିଲା, "ଏ ଉଡ଼େ, କଟା ବେଜେছে?" ପ୍ରଥମ ଶବ୍ଦରେ ମୋ ଭିତରେ ଯେମିତି ନିଆଁ ଜଳିଲା ଭଳିଆ ଲାଗିଲା। ମୁଁ ଏଡ଼ିକି ଟିକେ ପିଲା, ମୁଁ କିଛି କହିଲିନି। ଦ୍ୱିତୀୟ ଥର ସେଇଆକୁ ସେ କହିଲା, ତାପରେ ବି କହିଲିନି। ତୃତୀୟ ଥର ବେଳକୁ ମୁଁ ଏକର ସେକର ଚାହିଁଲି ଆମ ଛାତରେ, ଦେଖିଲି ଗୋଟେ ଏଡ଼େ ବଡ଼ ଟେକା ପଡ଼ିଛି। ତୃତୀୟ ଥର ସେ କହିଲା ବେଳକୁ ମୁଁ ସେ ଟେକାକୁ ଉଠେଇକି ତାକୁ ମାରିଲି ଯେ ତାର ଗୋଟେ ଖଣ୍ଡେ ଦାନ୍ତ ବୋଧେ ଗଳି ପଡ଼ିଲା। ସିଏ ଏଡ଼େ ଜୋର ପାଟି କଲା, "ପଣ୍ଡିତଜୀ ছেলে আমাকে মেরে ফেলেছে" ଇତ୍ୟାଦି ଇତ୍ୟାଦି କହିକିରି ସେ ଚିତ୍କାର କଲା। ତାଙ୍କ ଘର ଲୋକ ଆସି ଆମ ଘରେ ପହଞ୍ଚିଲେ। ଜେଜି ମୋତେ ପଚାରିଲେ, ମୋ ଜେଜି ରହୁଥାନ୍ତି ସେଠି, "କିରେ, କାହିଁକି ଏମିତି ତୁ କଲୁ?" ମୁଁ କହିଲି, "ମୁଁ କ'ଣ ଉଡ଼େ? କ'ଣ ସେ ପଚାରୁଛି? ତାର ଦରକାର ମୋତେ ପଚାରିଲେ ଘଣ୍ଟାରେ କେଇଟା ବାଜିଛି, ଠିକ ଅଛି, ମୁଁ କ'ଣ ଉଡ଼େ?" ମାନେ ଏମିତି ଛୋଟିଆ ଛୋଟିଆ ଘଟଣା ମୋ ଜୀବନରେ ସବୁ ହେଇଛି। ମୁଁ ଦେଖିଛି ଆମମାନଙ୍କୁ ବାହାରେ ଓଡ଼ିଆ ଲୋକମାନଙ୍କୁ କେତେ ହତାଦର କରନ୍ତି। ମୁଁ ମୋର ସାମ୍ବାଦିକତା ଜୀବନ ମଧ୍ୟ ଆରମ୍ଭ କରିଥିଲି ଓଡ଼ିଶା ବାହାରୁ। ମୁଁ ଦେଖିଛି, ଚେନ୍ନାଇରେ ଥିଲି, ବାଙ୍ଗାଲୋରରେ ଥିଲି, ଓଡ଼ିଆମାନଙ୍କୁ କହିଲେ ସେମାନେ କିଛି ଗଣନ୍ତିନି, ସାମାନ୍ୟତମ ଗୁରୁତ୍ୱ ନାହିଁ। ତେଣୁ ସେଇଥିଲାଗି ମୁଁ କହିଲି ଯେ ମଧୁବାବୁ ଯଦି କାଲି ସକାଳେ ପାଆନ୍ତି ଭାରତ ରତ୍ନ, ତାଙ୍କୁ ଦିଆଯାଏ ମରଣୋତ୍ତର ଭାବରେ, ସବୁଠୁ ବେଶୀ ମୁଁ ନିଶ୍ଚୟ ଖୁସି ହେବି। କିନ୍ତୁ ଏଇଠି ମୁଁ ଆପଣମାନଙ୍କ ଦୃଷ୍ଟିକୁ ଗୋଟେ ଆଣିବାକୁ ଚାହୁଁଛି, କେହି କାହାକୁ କିଛି ଦିଏନି। ଦୁନିଆରେ ସବୁ ଜିନିଷ ଆଣିବାକୁ ପଡ଼େ, କେହି ଦିଏନି। କୋଉଠି ମୁଁ ଆପଣଙ୍କୁ କନଭିନ୍ସ କରେଇକିରି ଆପଣଙ୍କଠୁ ଆଣେ, ଆଉ କୋଉ ଜାଗାରେ ଦରକାର ପଡ଼ିଲେ ବଳ ପ୍ରୟୋଗ କରି ଛଡ଼େଇବାକୁ ପଡ଼େ। ଆମେ କୋଉଟା କରିଛେ? କାହାକୁ ଆମେ କୋଉଠି କହିଛେ? ଆମର କିଛି ସମୟ ଆଗରୁ ମୁଁ ଶୁଣୁଥିଲି ବକ୍ତାମାନଙ୍କୁ, ଓଡ଼ିଆ କେତେ ପାରଙ୍ଗମ ଅତୀତରେ ତାର ପ୍ରମାଣ ମଧ୍ୟ ଦେଉଛି। ଏବଂ ମଧୁବାବୁ ନିଜେ, ମୁଁ ତ ଭାବୁଛି ସେ ଯଦି ନଥାନ୍ତେ ତ ଓଡ଼ିଶା ପ୍ରଦେଶ ଗୋଟେ କିଛି ଥାନ୍ତା କି ନାହିଁ ମୋର ସନ୍ଦେହ, ଓଡ଼ିଆ ଗୋଟେ ଲୋକ ବୋଲି କିଏ ଚିହ୍ନିଥାନ୍ତା କି ନାହିଁ ସନ୍ଦେହ। ସେ ଆମକୁ ପରିଚୟ ଦେଇଛନ୍ତି। ଆମେ ତାଙ୍କ ବିଷୟରେ ଯେତେବେଳେ ଆଲୋଚନା କରୁଛୁ, ମୁଁ ଆଉ ତା ଭିତରକୁ ଯିବିନି। ଆମେ ଯାହା ସବୁ କହୁଛେ ସିଏ ଆମକୁ ଦେଇଛନ୍ତି। ଆମେ କେବେ ନିଜକୁ ପଚାରିଛେ ଆମେ କ'ଣ ଦେଇଛେ? ନା ଦୁନିଆରେ ଖାଲି ସମସ୍ତେ ଜନ୍ମ ହେଇଛନ୍ତି ଆମକୁ ଦେବେ? ଏଇ ଯୋଉ ଆମେ ଦବା କଥା ଯେତେବେଳେ ପଡୁଛି, ଆମେ ସେତେବେଳେ ଗୋଡ଼ ଆମର ଥରୁଛି, ଆଗକୁ ଗୋଡ଼ ବଢେଇ ପାରୁନି, ସତ୍ସାହସ ନାହିଁ। ମଧୁବାବୁ ଶେଷ ଜୀବନରେ କ'ଣ ହେଇଯାଇଥିଲେ? ସେ ସମୟରେ ଯାହା କିଛି ଆପଣ ଖୋଜିବେ ଏକ ସବୁ ପ୍ରଥମ ସେଇ ଥିଲେ। ଏବଂ ଓଡ଼ିଶାରେ ମଧ୍ୟ ସବୁଠୁ ଅଧିକା ଟଙ୍କା ଯଦି କିଏ ରୋଜଗାର କରୁଥାଏ ଓକିଲ ଭାବରେ, ସେଇ ହିଁ କରିଥିଲେ। ଆମେ ଯେତେବେଳେ ନିଜକୁ ପଚାରିବା ଯେ ଆମେ କ'ଣ ଦେଇଛେ? ଆମେ ତ ତାଙ୍କୁ ରାସ୍ତାରେ ଛିଡ଼ା କରେଇଦେଲେ, ତାଙ୍କ ଉତ୍କଳ ଟ୍ୟାନେରୀ ବନ୍ଦ ହେଇଗଲା, ତାଙ୍କ ତାରକସି କାମ ବନ୍ଦ ହେଲା, ତାଙ୍କର ଶେଷରେ ସେ ନିଃସ୍ୱ ହେଇଗଲେ। ମାନେ କୋର୍ଟରେ ଯୋଉ କହିଲେ ଯେ ମୋର କିଛି ନାହିଁ, କାଙ୍ଗାଳ ସେ ହେଇଗଲେ। ସେ କାଙ୍ଗାଳ ତାଙ୍କୁ କିଏ କରିଥିଲା? ଆମେ କରିନଥିଲେ ଆଜ୍ଞା। ନିଜ ଘରେ ଶେଷ ଜୀବନରେ ଭଡ଼ାରେ ରହୁଥିଲେ ଏବଂ ଭଡ଼ା ପଇସା ମଧ୍ୟ ସେ ଦେବାକୁ ତାଙ୍କ ପାଖରେ ସକ୍ଷମ ନଥିଲା। ମାନେ ମୁଁ ଏକଥା ପଢ଼ିଲା ବେଳେ ମୋ ରୋମ ଟାଙ୍କୁରି ଉଠୁଥାଏ। ଆମେ କ'ଣ ନ କରିଛେ ଅନ୍ୟାୟ, କି ଅନ୍ୟାୟ ତାଙ୍କ ପ୍ରତି ଆମେ ନ କରିଛେ? ଆମେ ଯେତେବେଳେ ଅନେକ ସମୟରେ ଏଇ ଯୋଗଜନ୍ମା ପୁରୁଷଙ୍କ ଲୋକଙ୍କ ବାବଦରେ ଆମେ ଆଲୋଚନା କରୁ, ସେମାନେ କ'ଣ ଆମ ପାଇଁ କରିଛନ୍ତି କେବଳ ଆମେ କହୁ। କରିଛନ୍ତି ତ, ସେଇଥିପାଇଁ ତ ସେମାନେ ଯୋଗଜନ୍ମା। ଆମେ କ'ଣ କରିଛୁ? ଆମେ କିଛି କରିନେ। ଆମ ନିଜ ଭାଷା ପାଇଁ ବି ଆମେ ଗର୍ବିତ ନୁହଁ, ଆମ ଐତିହ୍ୟ ପାଇଁ ବି ଆମେ ଗର୍ବିତ ନୁହଁ, ଆମ ଇତିହାସ ପାଇଁ ଆମେ ଗର୍ବିତ ନୁହଁ। ଆମ ପାଇଁ କ'ଣ ପଶ୍ଚିମବଙ୍ଗରୁ ଲୋକ ଆସିକିରି ଗର୍ବ କରିବେ? ଆମ ଭାଷା ସୁରକ୍ଷା ପାଇଁ, ଆମ କଥା କହିବା ପାଇଁ କ'ଣ ଆନ୍ଧ୍ରର ଲୋକ ଆସିକି କହିବେ? ମୋର କାଲି ଭଳିଆ ମନେ ପଡୁଛି, ପୁରୀରେ ବୁଲଡୋଜର ଲଗେଇକିରି, ଆମ ଐତିହ୍ୟ କଥା ପଡ଼ିଛି ନା, ପୁରୀରେ ବୁଲଡୋଜର ଲଗେଇକିରି ସେ ଏମାର ମଠଠୁ ଯେତେ ମଠ ସବୁ ଭାଙ୍ଗି ଦିଆଗଲା। ମୁଁ ତ ଭାବୁଥିଲି ଆଉ କେହି ନହେଲେ ବି ପୁରୀ ଲୋକ ଯାଇ ସେଠି ବସିବେ, ସେଠି ୟାକୁ ଛୁଇଁ ପାରିବନି ତୁମେ। କାହିଁକି? ଏମାର ମଠ ଛୁଇଁବାରେ ଆପଣଙ୍କର କ'ଣ ଅସୁବିଧା ଅଛି? ସିଏ ହେଉଛି ଆମ ଐତିହ୍ୟ, ସିଏ ହେଉଛି ଆମ ପରିଚୟ, ସେଇ ମଠ ସବୁ ହେଉଛି ଆମ ପରିଚୟ। ଆମେ ଯାଇଥିଲେ ଆଜ୍ଞା ନଅଙ୍କ ଦୁର୍ଭିକ୍ଷ ବେଳେ ଅଣ ଓଡ଼ିଆଙ୍କ ଷଡ଼ଯନ୍ତ୍ର ଯୋଗୁଁ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷର ପ୍ରାଦୁର୍ଭାବ ବଢ଼ିଲା। ଶେଷରେ ବ୍ରିଟିଶ ସରକାର ଯେତେବେଳେ ଜାଣିଲେ ଯେ ନାଇଁ, ଏଠି ବହୁତ ଧାନ ଅଛି, ସେତେବେଳେ ସବୁ ବିଭିନ୍ନ ଜମିଦାରମାନଙ୍କୁ କଣ୍ଟାକ୍ଟ କରାଗଲା ଏବଂ ଓଡ଼ିଶାରେ ଯଦି ସବୁଠୁ ଅଧିକା ଅନାହାର ପ୍ରପୀଡ଼ିତ ଲୋକଙ୍କୁ ମୁହଁରେ ଖାଇବା ଦେଇଥାଏ, ସେ ହେଉଛି ସେ ଏମାର ମଠ। ଏମାର ମଠ କହିଲା, ଆପଣ ଆମକୁ ଅନ୍ୟ କିଛି ଦେବା ଦରକାର ନାହିଁ ଇଂରେଜ ସରକାରଠୁ, ଆମେ ଆପଣଙ୍କୁ ଧାନ ଦେବୁ, ଆମକୁ ସୁନା ରୂପାରେ ଆପଣ ଦେବେ, ଟଙ୍କା ପଇସା ଦରକାର ନାହିଁ। କିନ୍ତୁ ପୁରୀ ଲୋକଙ୍କ ପାଇଁ ଆମେ ନୂଆ ପଇସାଟେ ଦେବୁ, କିଛି ଦେବୁ। ପୁରୀ ଲୋକ ଆମ ଏଠି ଧାନ ଦେବୁ, ଚାଉଳ ଦେବୁ, ସେମାନେ ମାଗଣା ଖାଇବେ। ଆଜ୍ଞା, ନଅଙ୍କ ଦୁର୍ଭିକ୍ଷରେ ଆପଣମାନେ ଦେଖିଥିବେ, ଯିଏ ମୁହଁରେ ଆହାର ଦେଇଥିଲା, ବୁଲଡୋଜର ଲଗେଇ ଆମେ ଭାଙ୍ଗିଦେଲୁ, କେତେ ଜଣ ଓଡ଼ିଆ ବାହାରିଥିଲେ ମୁଁ ପଚାରୁଛି। ଓଡ଼ିଶାରେ କ'ଣ ଶିକ୍ଷିତ ଲୋକ ନଥିଲେ? ଓଡ଼ିଶାରେ କ'ଣ ସିଭିଲ ସୋସାଇଟି ନାହିଁ? ଓଡ଼ିଶାରେ କ'ଣ ଓଡ଼ିଆ ଲୋକଙ୍କର ଭିତରେ ଓଡ଼ିଆ ରକ୍ତ ନାହିଁ? କାହିଁ ଆମେ ତ କିଏ କିଛି ପଦେ କହିଲେନି। ଆମେ ସେଇଥିପାଇଁ ମୁଁ କହୁଛି, ଜଣେ ଓଡ଼ିଆ ଭାବରେ ମୁଁ ତ ନିଶ୍ଚୟ ସବୁଠୁ ବେଶୀ ଖୁସି ହେବି। ଯେମିତି ଆମେ ଏଇ କିଛି ଦିନ ତଳେ ଜଣେ ଓଡ଼ିଶା ଝିଅ ଭାରତର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଯେତେବେଳେ ଆମେ ଶୁଣିଲେ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଖୁସି ହେଲେ, କାହିଁକି ନା ସେ ଓଡ଼ିଆ ଝିଅ। ସେମିତି ମଧୁସୂଦନ ଯଦି କାଲି ସକାଳେ ଭାରତ ରତ୍ନ ପାଇବେ, କୋଉ ଓଡ଼ିଆ ଭିତରେ ଗର୍ବ ନ ଆସିବ? କିନ୍ତୁ ଆମେ କେମିତି ପାଇବା? କେହି ଯାଚିକିରି ଦେବେନି। ଆମେ ନିଜ ଭାଷା ସହିତ ଗର୍ବ କରୁନେ, ଐତିହ୍ୟକୁ ନେଇ ଗର୍ବ କରୁନେ, ମୁହଁ ଖୋଲି କୋଉଠି କହିବା ପାଇଁ ଆମର ସତ୍ସାହସ ଆସୁନି। କେମିତି ଆମକୁ କିଏ ଦବ? ଆଜି ମୁଁ ବେଶୀ ସମୟ ଆପଣମାନଙ୍କର ନେବିନି। ଆଜି ଅନ୍ତତଃ ଏଇ ମଞ୍ଚ ଉପରେ ମୁଁ ଯେତିକି ଲୋକଙ୍କୁ ଦେଖୁଛି, ସେମାନେ ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ଓଡ଼ିଶାରେ ପ୍ରଭାବ ସୃଷ୍ଟି କରିବାର ତାଙ୍କର ଶକ୍ତି ଅଛି। ମୁଁ ଅନୁରୋଧ କରିବି, ଯଦି ସମ୍ମିଳିତ ଭାବରେ ଏମିତି ଉଦ୍ୟମ କରାଯାଏ, ତାହେଲେ ସାରା ଓଡ଼ିଶାର ଜନସାଧାରଣ ଯେତେବେଳେ ଏକା ସ୍ୱରରେ ଉଠେଇକିରି କହିବେ ମଧୁସୂଦନକୁ ଭାରତ ରତ୍ନ ଦିଆଯାଉ, କୋଉ କେନ୍ଦ୍ର ସରକାର ଆଉ ତାକୁ ବିଚାର ନ କରିକି ନ ଦେଇକି ରହିପାରିବେ ନାହିଁ। ମୁଁ ଆଶା କରୁଛି ମଞ୍ଚରେ ଥିବା ନେତୃମଣ୍ଡଳୀଙ୍କର ମିଳିତ ଉଦ୍ୟମରେ ସାରା ଓଡ଼ିଶାରେ ଏହି ଜନଜାଗରଣ ସୃଷ୍ଟି ହେବ। ଓଡ଼ିଆମାନେ ଅନ୍ତତଃ ନିଜର ଯେଉଁମାନେ ସବୁ ଯୋଗଜନ୍ମା ଥିଲେ ତାଙ୍କୁ ଚିହ୍ନିବାର ସୁଯୋଗ ପାଇବା ସଙ୍ଗେ ସଙ୍ଗେ ସମ୍ମିଳିତ ସ୍ୱରରେ ମଧ୍ୟ ଦାବି କରିବାର ସାହସ ଜୁଟେଇ ପାରିବେ ଯେ ଆମ ଓଡ଼ିଆ, ଆମ ମଧୁସୂଦନ, ତାଙ୍କୁ ଭାରତ ରତ୍ନ ଦିଆଯାଉ। ନମସ୍କାର।